ମୁଁ ଜାଣିକି ଆଗରୁ କହିଛି, ଆଜି କହୁଛି, ସେ ଲୋକ 1200 କୋଟି ଟଙ୍କା ମୋତେ ଦେଇଛି ଆମ ଏରିଆର ନିର୍ବାଚନର ଡେଭଲପମେଣ୍ଟ ପାଇଁ। ଖାଲି ଜଟଣୀ ପିଇବା ପାଣି ପାଇଁ ଦେଇଛି, ନରାଜରୁ ପାଣି ଯାଇଛି ମେଣ୍ଢାଶାଳ ଚନ୍ଦକା ଦେଇ 450 କୋଟି। ଫ୍ଲାଇଓଭର କମ୍ପ୍ଲିଟ୍ ପଇସା ଦେଇଛି। ଗୋଟେ ପିତାଫଲିରୁ ରୋଡ଼ ଛତାବର କଣ୍ଟାବାଡ଼ ମେଣ୍ଢାଶାଳ ଦେଇକିରି ଦାରୁଠେଙ୍ଗ ଦେଇକିରି ଯେଉଁ ମେନ୍ ରୋଡ଼ ଚାରିଟିକିଆ ରୋଡ଼ ପାଇଁ 132 କୋଟି। ହଳଦିଆ ରୋଡ଼କୁ ଦେଇଛି 40 କୋଟି, ତିରିମଲ ରୋଡ଼କୁ 40 କୋଟି। ଗୋଟେ କପିଳେଶ୍ୱର ଜଟଣୀ ରୋଡ଼ ଚାଲିଛି ନା ଚାରିଟିକିଆ 85 କୋଟି। ତେଣୁ ଗୋଟେ ଲୋକ ଏତେ ପଇସା ଦେଇଛି, ମୋ ଜୀବନରେ କେବେ ଏତେ ପଇସା ମୁଁ ମୋ ନିର୍ବାଚନରେ ନେଇନଥିଲି। ଗୋଟେ କଲେଜ ହାଇସ୍କୁଲ ଡାକ୍ତରଖାନା କରିଛି ଜାନକୀ ପଟ୍ଟନାୟକ ସମୟରେ, 42ଟା ହାଇସ୍କୁଲ ଜଟଣୀ ଏରିଆ ଭୁବନେଶ୍ୱରରେ, 13ଟା college, Ekambar college to Jatani college to Chhatabar college to Chandaka college to ସବୁ କରିଛୁ। କିନ୍ତୁ ଏତେ ଅତ୍ୟଧିକ ଅଧା ଦାରୁଠେଙ୍ଗ ଯେଉଁ ମଇଳା ଦିଆ ହେଉଥିଲା 110 କୋଟି ଗୋଟେ ଲୋକ ଦେଇଛି। ମୋ କହିବା ଅନୁସାରେ ମୁଁ ଗୋଟେ ତାକୁ ବିରୋଧ କରିବାଟା ଠିକ୍ ହେବନି, କିନ୍ତୁ କଣ୍ଡିସନ ଦେଇଛି, ସ୍ଥିତିବାନ ସମ୍ପତ୍ତି ତମରି ନବୀନ ପଟ୍ଟନାୟକ ସମୟରେ ତମେ କରିଛ ଆମ ପୈତୃକ ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ। ଆମେ ଜଗନ୍ନାଥଙ୍କ ମାନେ ସୂଚୀ ଅଗ୍ରେ ଜମି ନେବାକୁ ଚାହୁଁନା। ଆମେ ଜଗନ୍ନାଥଙ୍କ ଆମକୁ ଜନ୍ମ ଦେଇଛନ୍ତି, ଆମ ବାପ ମାଆଙ୍କର ଜମି ଆମେ ବିକ୍ରି ଖର୍ଚ୍ଚ କରିପାରୁନୁ, ଆମେ ଡାକ୍ତରଖାନା, ରାସ୍ତା, ସ୍କୁଲ କରିପାରୁନୁ, ଭାରତ ସରକାର ଯୋଜନା, ଓଡ଼ିଶା ଯୋଜନା କରିପାରୁନୁ, ଆମକୁ ଫେରେଇ ଦିଅ।